ଗୋଟେ ବଡ଼ ପ୍ୟାକେଟ୍ ଅଛି, ଆପଣ ଦେଖିପାରୁଥିବେ।
ଗାଇସ୍, ଏଇଟା ହେଉଛି କ'ଣ କି ମୁଁ ହୋମ୍ ରେମିଡିଜ୍ କରି
ଦେଖ, 50 ଟଙ୍କା ଚୁନି।
ଆଜି ଚକୋଲେଟ୍ ନା। Hello everyone, welcome back to my channel. ତ ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସ୍ୱାଗତ, welcome ଏକା କଥା ନୁହେଁ, କେତେ ଥର କହୁଛି ମୁଁ ପତା ନାହିଁ। ତ ନୂଆ ନୂଆ ଭିଡ଼ିଓ ବନାଉଛି ନା, ତ ମୋତେ ଟିକେ ହେଇଯାଉଛି ସେମିତି, ରିପିଟ୍ ଭୁଲି ଯାଉଛି କ'ଣ କହିବି କ'ଣ ନାହିଁ। ତ ମୁଁ କହିବା ପାଇଁ ଚାହୁଁଥିଲି କି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୋତେ ଟିକେ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଦରକାର ଅଛି। ତ ପ୍ଲିଜ୍ ସବସ୍କ୍ରାଇବ୍। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହଉ, ହସିବନି କେହି, ମୁଁ ଟିକେ ଷ୍ଟାର୍ଟ କରୁଛି। ଆଉ ହେଲା, ଆଜି ଚକୋଲେଟ୍ ନା, ହାପି ଚକୋଲେଟ୍। ସମସ୍ତଙ୍କ ଚକୋଲେଟ୍ ଆଣିକି ଦବ ମୋତେ ସବୁ। ଆଉ ଦେଖିପାରୁଥିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ତ ମୁଁ ହେଉଛି ଆଜି ମୋ ହଷ୍ଟେଲରେ ଅଛି। ହେଲାଣି 2-4 ଦିନ ହେଲାଣି ମୁଁ ଟିକେ ଆସିଛି, ଘରୁ ଆସିଲି। ଆଉ ଏଇଟା ହେଉଛି ମୋ ରୁମ୍, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମୋର ବେଡ଼୍। ଆଉ ଏ ସାଇଡ଼୍ରେ ପୁରା କେଚରା କରିକି ପକେଇଛି। ଏଇଟା ଥିଲା ଲପାର ବେଡ଼୍। ମୁଁ ଯେତେବେଳକୁ ଏଇଠି ଆସିଲି, ଲପା ବେଡ଼୍ ଛାଡ଼ି ଦେଇକି ପଳେଇଥିଲା, ଘରକୁ ପଳେଇଛି, ସେ ଆଉ ଆସିବନି ଟୋଟାଲ୍। ତ ତା ବେଡ଼୍ଟା ମୁଁ ଡଷ୍ଟବିନ୍ କରିଦେଇଛି, ମୋର ସବୁ ଡ୍ରେସ୍ ଫ୍ରେସ୍ ଫିଙ୍ଗିକି। ତ ମୁଁ ସଜାଡ଼ିନି, ଆଉ ମୁଁ ସଜାଡ଼ିବି ଆଉ 2 ଦିନ ପରେ। ଆଉ ଗୋଟେ ଜାଗା ଯିବାର ଅଛି, ତ ସେଥିପାଇଁ ମୁଁ ସେଠି ସଜାଡ଼ିନି, ଆଉ ଏକାଥର ସଜାଡ଼ିକି ପଳେଇବି। ଆଉ ତ ଏଠି ଝରକା ସାଇଡ଼୍ରେ ମୋ ବେଡ଼୍ଟା ଅଛି, ତ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏଠି ଲାଇଟିଂ ଫାଇଟିଂ ବି ଆସେ, ତ ମୁଁ ରିଲ୍ସ ଫିଲ୍ସ ବନେଇଲା ବେଳକୁ ବି କିଛି ପ୍ରୋବ୍ଲେମ୍ ହୁଏ ନା। ଆଉ ଏଇଟା ହେଉଛି ମୋର ଷ୍ଟଡି ଟେବୁଲ୍। ଷ୍ଟଡି ଟେବୁଲ୍ ଯେ ଷ୍ଟଡି ଟେବୁଲ୍ରେ କିଛି ବୁକ୍ ଫୁକ୍ ନାହିଁ, ଖାଲି ଏଠି ଟିକେ ପଢ଼ିଦିଏ କେତେବେଳକୁ, ଟିକେ ଲେଖା ଲେଖି କରିଦିଏ। ଏସବୁ ଖାଇବା ଜିନିଷ ସବୁ ମୋର ଅଛି। ଆଉ ଏ ସାଇଡ଼୍ଟା ହେଉଛି ନେହାର ବେଡ଼୍, ନେହା। ଆଉ ଏଇଠି ବି ମୋର ସବୁ ସାମାନ ଭର୍ତ୍ତି, ମାନେ ମୋତେ ମୋ ଜାଗା ହୁଏ ନା, ମୋର ଯେତେ ସବୁ ସାମାନ ରଖିବା ପାଇଁ ଟୋଟାଲ୍ ଜାଗା ନାହିଁ ମୋର। ଏପଟେ ସବୁ ଖାଇବା ଜିନିଷ, ଆଉ କିଛି ଅଛି ସବୁ ଏମିତି ପ୍ରଡ଼କ୍ଟ ଅଛି। ଆଉ ଏ ସାଇଡ଼୍ରେ ସବୁ କସ୍ମେଟିକ୍ସ ଜିନିଷ ସବୁ ଥିଲା, ତା ପ୍ରଡ଼କ୍ଟ, ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ କିଛି ଏପଟେ ପୁରା ଭର୍ତ୍ତି। ଏପଟେ ମୁଁ ସଜାଡ଼ିନି ଆସିକି, ଟୋଟାଲ୍ କିଛି ସଜାଡ଼ିନି। ମୋତେ ବହୁତ ଥକା ଲାଗିଥିଲା ଯେଉଁଦିନ ଆସିଲି। 2-3 ଦିନ ପରେ ବି ଆଉ ଇଚ୍ଛା ନାହିଁ। ପୁରା ଆସାଇନମେଣ୍ଟ ଲେଖି ଲେଖି ମୋର ଦିନ ସରିଯାଉଛି, ଆଉ ମୁଁ ସଜାଡ଼ିବା ପାଇଁ ବି ଇଚ୍ଛା ହେଉନି ମୋତେ ଆଉ। ତ ନେହା କାଲି ଯାଇଥିଲା ଆମର ଖଣ୍ଡଗିରି ମେଳା, ଏଇଟା ନେଇକି ଆଇଛି। ଦେଖାଯାଉଛି ମୁଁ।
ଏଠି ଦେଖା।
ଖଣ୍ଡଗିରି ମେଳାରୁ ଆଣିଛନ୍ତି ଗୋଟେ।
ଏଠି ଗୋଟେ କାନ ଅଛି। ଏଠି ଷ୍ଟୋନ୍ ବାହାର।
ଆଣିଲ କ'ଣ କ'ଣ? କେତେ ଟଙ୍କା?
ଏଇଟା 40 ଟଙ୍କା।
ଚୁନିଟା ଦେଖା, ମୁଁ କାଲି ଗଲେ।
40 ଟଙ୍କା।
ଭଲ ଅଛି ନା?
ହଁ।
ଦେଖ, 50 ଟଙ୍କା ଚୁନି।
50 ଟଙ୍କା, ଭଲ ଅଛି।
ଏଇଟା ଗୋଟେ ଷ୍ଟୋନ୍ ବାହାରି ଯାଇଛି, ମୁଁ ଦେଖିନଥିଲି। ଏଇଟା ଜଣା ପଡୁନି ନା ଏମିତି ବାହାରିଛି ବୋଲି। ମୁଁ ଆଣିଲା ପରେ ଦେଖି।
ମତେ ଟିକେ ଆଣିଦବ, ଗଛ ଆଣିଦବ ହେଲା, ପ୍ଲାଷ୍ଟିକ ଗଛ ଯଦି କିଏ ଯିବ।
ତମେ ଯିବ କାଲି, ନାଟ ମାଡ଼ ନାହିଁ ହେଲା।
କାଲି?
ହଁ, ଆଜି।
ଆଜି?
ଇଭିନିଂରେ ଯିବ। କଣ ହେଲା ଏତେ କଣ?
ଭାଇ।
ଏ ମତେ କ୍ୟାଶ ଦେବ କି?
ହଁ, କେତେ ଟଙ୍କା?
କେତେ ଦେବ?
ଏଇଟା କେତେ ଟଙ୍କା ନେଲା?
200 ଟଙ୍କା।
ଭଲ ହେଇଛି।
ପିନ୍ଧନି, ଭଲ ଅଛି।
ମେଳାରୁ ଉଠେଇ ଆଣିଛ ଆଉ।
ପାଣ୍ଡା ବାଲା କେତେ ସୁନ୍ଦର ଲାଗୁଛି।
ପିନ୍ଧ ଟିକେ ନିହା।
ଏବେ କଣ ପାଇଁ ପିନ୍ଧୁଟା?
ନା ନା, ଖଣ୍ଡଗିରି ଯାଇକି ଜମା ଭିଡିଓ ବନେଇବନି। ସେଠି କେମିତି ବନେଇବ ତୁମେ?
ଅଛି ଏବେ ଟିକେ।
ଭିଡ କମ ଅଛି।
ଆଜି ଯିବା, ବ୍ଲଗ ନେବ।
ଭ୍ଲଗ ବନେଇବି ସେଠି।
ଲେହେଙ୍ଗା ବ୍ଲଗ ଯାକ ବନେଇବ।
ଲେହେଙ୍ଗା, ହଁ, ସେଇଟା ବନେଇକି ଆସିବ ଆଉ।
ଶୁଣ, ଗଲାବେଳେ ବ୍ଲଗ ବନେଇବ ହେଲା, ଆସିଲା ବେଳେ ଭିଡ ହଉଛି। ଗଲାବେଳେ ବନେଇ ବନେଇ ପଳେଇବ, ଆସିଲା ବେଳେ ପଳେଇ ଆସିବ।
ଲେହେଙ୍ଗା ଦୋକାନ ବି ଦେଖ।
ଏଠି ଗୋଟେ କ'ଣ ଚାଲିଛି ଦେଖନ୍ତୁ।
ଗାଇସ୍, ଏଇଟା ହେଉଛି କ'ଣ କି ମୁଁ ହୋମ୍ ରେମିଡିଜ୍ କରିଛି, ଯୋଉଟାକି ଆମର ଆଣ୍ଠୁ ସେ ଏଇ ଜାଗା, ଏଇ ପୋର୍ସନ୍ ଆମର କଳା ପଡ଼ିଯାଏ ନା, ତ ସେଥିପାଇଁ ମୁଁ ଗୋଟେ ହୋମ୍ ରେମିଡିଜ୍ କରିଛି। ଆପଣଙ୍କୁ ଯଦି ବି ୟାର ରେସିପି, ସରି,
ରେସିପି, ରେମେଡି।
ରେମେଡି ଦରକାର, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କ'ଣ କ'ଣ ମୁଁ ଇନଗ୍ରିଡିଏଣ୍ଟ ମିଶେଇଥିଲି।
Remedy।
ଆଉ ଆର ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଯଦି ମୋର ରେଜଲ୍ଟ ଭଲ ଆସିଲା, ଦେନ୍ ତ ଆପଣଙ୍କ ସହିତ ମୁଁ ସେୟାର କରିବି ପ୍ରିୟଙ୍କାଙ୍କ ଚ୍ୟାନେଲରେ। ଆଉ ଯଦି ଆପଣ ମତେ ବି ଭଲ ପାଉଛନ୍ତି, ମୁଁ ବି ଚ୍ୟାନେଲ ଗୋଟେ ଖୋଲିଦେବି ଆଉ।
ଠିକ ଅଛି, ନିଶ୍ଚିତ ଭାବରେ। ହଁ।
ବୋଧେ ଆପଣଙ୍କର ଆଣ୍ଠୁ ଆଗରୁ ବୋଧେ ଗୋରା ଗୋରା ଅଛି, ଫିର୍ ବି ଏମିତି କରିବା ରିଜନ୍ କ'ଣ?
ଗୋରା ନାହିଁ, ଦେଖିବେ ଆପଣ ଯେ ଏମିତି କଳା ପଡ଼ିଯାଇଛି। ଗୋଟେ ଆମେ ୱାନ୍ ପିସ୍ ପିନ୍ଧିଲେ ଖରାପ ଦେଖାଯାଉଛି ନା? କେତେ ଏଡିଟିଂ କରିବୁ ସେ କଳା କଳା, ସେଥିପାଇଁ।
ଠିକ କଥା।
ଦେଖିବା, ସପ୍ତାହକୁ ଥରେ କଲେ ଯଦି ରେଜଲ୍ଟ ଆସିବ, ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ।
ଆଚ୍ଛା, ନିହାତି ନିହାତି, ନିଶ୍ଚିତ ଭାବରେ।
ଦେନ୍ ମୁଁ ଗୋଟେ ପାର୍ଲର ଖୋଲିବି ଆଉ।
ତ ଏଇଟା କାଲି ମୁଁ ଭିଜେଇକି ରଖିଥିଲି। ଏଇଟା ଆଲମଣ୍ଡ ଆଉ କିସମିସ୍, ଆଉ ଏଠି କଦଳୀ ଅଛି। ଆଉ ମୁଁ ସବୁଦିନ ଏଇଟା ଖାଏ ସକାଳୁ ଉଠିକି, କିଛି ଟାଇମ୍ ପରେ ତାପରେ ବ୍ରେକଫାଷ୍ଟ କରେ। ଆଲମଣ୍ଡଟା ଆକ୍ଚୁଆଲି ସ୍କିନ୍ ପାଇଁ ବି ବହୁତ ଭଲ ଆଉ ହେୟାର ପାଇଁ ବି ବହୁତ ଭଲ, ହେୟାର ଫଲ୍ ହୁଏ ନା। ଆଉ ତ ସେଥିପାଇଁ ମୁଁ ମୋର ବ୍ରେକଫାଷ୍ଟ ଏଇଟା ଇନକ୍ଲୁଡ଼ କରିଛି, ସକାଳୁ ଉଠିକି ଖାଏ ତାକୁ। ତ ସକାଳ ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ସହିତ ପିନଟ୍ ବଟର୍ ଜାମ୍ ଆଉ ନହେଲେ ଓଟ୍ସ ବି ଖାଏ, ଆଉ ଏଗ୍ ବି ଅଛି, ଏଗ୍ ବି ଖାଏ କେବେ କେବେ। ଛୁଟି ଆଜି ଗୁରୁବାର, ତ ମୁଁ ଖାଉନି ଆଜି। ତ ହେଉଛି ସେମିତି। ମୋ ଷ୍ଟଡି ଟେବୁଲରେ ଆଣିକି ଦୁଇଟା ଗଛ ସଜେଇଛି ଏଠି। ମାନେ ମୁଁ ଯାଇଥିଲି ଖଣ୍ଡଗିରି ମେଳା, ତ ସେଦିନ ସାଙ୍ଗମାନଙ୍କ ସହିତ ମୁଁ ଏଠି ଦୁଇଟା ନେଇକି ଆସିଛି। ଦୁଇଟା ନୁହଁ, ଯେଉଁ ଛଅଟା ଆଣିଛି। ସୋ 100ରେ ଛଅଟା ମିଳୁଥିଲା, ତ ନେଇକି ଆସିଛି ମୁଁ। ଭଲ ଲାଗିଲା, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଛୋଟ ହେଇଛି, ବଟ୍ ବହୁତ କ୍ୟୁଟ୍ ଲାଗୁଛି। ମାନେ ମୋର କ୍ଲିପ୍ ଲଗେଇ ଦେଇଛି, ଫୁଲ ଭଳିଆ ଦେଖାଯାଉଛି କ୍ଲିପ୍। ମୁଁ ସବୁଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ଏଇ ଦୁଇଟା ବି ଆଣିଲି ମୁଁ। ଏଇ ନା ନା ନା, ମୋର ସାଙ୍ଗ ଗୋଟେ ଦେଖିକି ବି ସେ ବି ବହୁତ ପସନ୍ଦ କଲା, ତା ପାଇଁ ବି ମୋତେ ଆଣିଦେବା ପାଇଁ କହିଛି। ତ ମୁଁ ନେକ୍ସଟ ଯାଇପାରେ କି ନ ଯାଇପାରେ ଠିକ୍ ନାହିଁ। ଯଦି ମୋ ଫ୍ରେଣ୍ଡ ମାନେ କିଏ ଯିବେ, ତ ତାଙ୍କୁ ମୁଁ କହିକି ତା ପାଇଁ ଦୁଇଟା, ତା ପାଇଁ ବି ଛଅଟା ଆଣ କରିବି ଭାବିଛି। ଆଉ ମୁଁ ଅନେଇଛି, ମୁଁ ବ୍ଲଗ୍ ବନଉଛି। ଟୋଟାଲ୍ ଛଅଟା ମୁଁ ଆଣିଛି।
চাকরি করতেছে এরকম করছে, তারপরে লাফাই উঠছি মাঠে।
ଫୋନରେ ଗପି ଗପି ପାଠ ପଢ଼ା ଚାଲିଛି।
ଭାଇ, ତୋ ହାତ କେଡ଼ିକିଟେ ହେଇଛି ଦେଖି, ତାର ହାତ ଦେଖ ତ।
ମୋର ହାତ ବୋଲି କିଛି ନାହିଁ, ସେଇଟା ଖାଲି ଜଷ୍ଟ ହାତର ସେଟା ଷ୍ଟ୍ରକ୍ଚର।
ଖାଲି ହାଡ଼ରେ।
ହୁଁ, ତୁ ଟିକେ ନାଚୁନୁ, ମୁଁ ତୋର ଭିଡ଼ିଓ ବନେଇବି।
ସନ୍ଧ୍ୟାରେ ନାଚିବି, ତୁମ ଭିଡ଼ିଓ ବନେଇଦେବ।
ଡେଲି ମେହେନ୍ଦି ଲଗେଇ ଦଉଛୁ।
କଣ କରିବି, ସେଇ କ୍ଷତ ଜାଗାକୁ ପୁଣି ତାକୁ କଭର କରିବାକୁ ପଡୁଛି। ସେଟା କେମିତି କଣ ହବ, କଳା କଳା ପଡ଼ିକି ରହିଛି ଶଳା। ଯିଏ ଭାବିବ କଣ ଗୋଟେ କରିଦେଇଛି, ମୁଁ କିଛି କରିନି ଶଳା, ଆଞ୍ଚୁଡ଼ି ହେଇଛି।
ମୋ ପାଖରେ ଗୋଟେ ବଡ଼ ପ୍ୟାକେଟ୍ ଅଛି, ଆପଣ ଦେଖିପାରୁଥିବେ। ତ ଏଇଟାକୁ ଅଲରେଡ଼ି ମୁଁ ଅନବକ୍ସିଂ କରିସାରିଛି, କାହିଁକିନା ଯଦି ବି ଯାହା ବି ମୋ ପାଖକୁ କିଛି ପ୍ରଡ଼କ୍ଟ ଆସିଥାଏ କି କିଛି ବି, ମୋତେ ଅନବକ୍ସିଂ କରିବା ପାଇଁ ବହୁତ ଭଲ ଲାଗେ। ମୋତେ ଜାଣିବା ପାଇଁ ମାନେ ବହୁତ ଇଚ୍ଛା ହୁଏ ଯେ ଭିତରେ କ'ଣ ଅଛି, କ'ଣ ଆସିଥିବ, କ'ଣ ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଆସିକି ତାକୁ ଓପେନ୍ କରିଦିଏ। ତ ହେଲାଣି 2-3 ଦିନ ପୂର୍ବରୁ ଏଇ ବଡ଼ ପ୍ୟାକେଟ୍ଟା ଆସିଥିଲା। ତ ମୋତେ ଫାର୍ଷ୍ଟ ପାର୍ସଲ୍ ବାଲା କଲ୍ କରିଥିଲା, ତ ମୁଁ ସେଦିନ ମୁଁ ଯାଇ ସେ ମୋତେ ମୁଁ ରିସିଭ୍ କରିପାରିନଥିଲି ତା କଲ୍। ତାପରେ ନେକ୍ସଟ ମୋତେ ସନ୍ଧ୍ୟାବେଳେ କଲ୍ କରିଥିଲା। ତାପରେ ଆସିକି ଅଫିସରୁ ନେଇଯିବା ପାଇଁ କହିଥିଲା। ମୁଁ ତଳେ ଆକ୍ଚୁଆଲି ରୁମ୍ ତଳେ ସେ ଅଫିସଟା ଅଛି। ଆଉ ମୁଁ ସେଦିନ ବି ଯାଇପାରିଲିନି। ନେକ୍ସଟ କାଲି ଯାଇକି ମୁଁ ଏଇଟା ନେଇକି ଆସିଛି। ଆଉ ଏତେ ବଡ଼ ପ୍ୟାକେଟଟା କ'ଣ ଆସିଛି କ'ଣ ନାହିଁ ମୁଁ ଭାବୁଥିଲି, ବଟ୍ ଦେଖିକି ସରପ୍ରାଇଜ୍ ହେଇଗଲି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ଭଲ ଜିନିଷ ଆସିଛି, ମୁଁ ଦେଖେଇବି ସେଇଟା ଆପଣଙ୍କୁ। ଆଉ ଏବେ ଏଇଟା ଆଡ଼ଭାନ୍ସ ମୋର ବର୍ଥଡ଼େ ଗିଫ୍ଟ ଯାହା ମୋତେ ଲାଗୁଛି। ଆଉ ଏଇଟା ଗୋଟେ ବ୍ରାଣ୍ଡ ପଠେଇଛି ମୋତେ, ବହୁତ ହି ଭଲ ଲାଗିଲା ମୋତେ, ବହୁତ ହି ୟୁନିକ୍ ଲାଗିଲା। ସ୍କିନ୍ ପ୍ରଡ଼କ୍ଟ ବି ମୋତେ ଦେଇଛି ଏଠି, sample not for sale. Next ଦେଖିଦେଉଛି ମୁଁ କ'ଣ ଗିଫ୍ଟ କଥା କହୁଛି। ଦେଖେଇଦେଉଛି ଏଇଟା ଖୋଲିକି। ଗୋଟେ ଡାଏରୀ। ତ ଫାର୍ଷ୍ଟ ତ ମୋତେ ଲାଗିଲା, ଆରେ ଡାଏରୀ କ'ଣ ଏମିତି ଆସିଛି। ଆଉ ଦେଖିଲେ ଗୋଟେ ଇଣ୍ଟରେଷ୍ଟ ଲାଗିଲା ଯେ my skin care planner for 2023। ଏଠି ଦେଖିପାରୁଥିବେ, ମାନେ ମନ୍ଥ ୱାଇଜ୍ ଆପଣଙ୍କୁ ସ୍କିନ୍ କେୟାର କରିବାକୁ ହେବ, କ'ଣ ପ୍ରଡ଼କ୍ଟ ୟୁଜ୍ କଲେ, କ'ଣ ନାହିଁ, କେମିତି କେମିତି କ'ଣ ବେନିଫିଟ୍ସ ପାଇଲେ, ସବୁ କିଛି ଏଠି ଲେଖିବା ପାଇଁ ପଡ଼ିବ ଆପଣଙ୍କୁ। ତ ଜାନୁଆରୀ ମନ୍ଥ ତ ଅଲରେଡ଼ି ସରିଯାଇଛି ଆଉ ଜାନୁଆରୀ ମନ୍ଥରେ ମୋତେ ଏଇଟା ରିସିଭ୍ ହେଇନଥିଲା, ଏବେ ଫେବୃଆରୀ ରିସିଭ୍ ହେଇଛି। ତ ମୁଁ ସ୍କିପ୍ କରିଦେଉଛି ଜାନୁଆରୀ ମନ୍ଥରେ କ'ଣ କ'ଣ ସବୁ ଅଛି ତାର। ଫେବୃଆରୀ ସ୍କିନ୍ କେୟାର ରୁଟିନ୍ ଦେଖିପାରୁଥିବେ ଆପଣମାନେ। ଦେନ୍ ନେକ୍ସଟ ଦେଖାଉଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା ବହୁତ। ଫାର୍ଷ୍ଟ ତ ମୋତେ ଟିକେ କମେଡ଼ି ବି ଲାଗିଲା, ଯେଉଁଟାକି ମୁଁ ମୋର ଆଦତ ସେଇ ଭିତରୁ ନଥିଲା କିଛି ବି, କିଛି ବି ନୁହଁ, ସମଥିଙ୍ଗ କିଛି କିଛି ଥିଲା ଆଉ କିଛି ଜିନିଷ ନଥିଲା। ହଁ, ଯେଉଁଟାକି ମାର୍ଚ୍ଚ ପାଇଁ ଅଛି, ଯେଉଁ ସୋସିଆଲ ମିଡ଼ିଆ ଡିଟକ୍ସ, ମାନେ ଆମେ ଯେଉଁ ଅଧିକା ଟାଇମ୍ ସୋସିଆଲ ମିଡ଼ିଆରେ ନିଜକୁ ଏନଗେଜ୍ ରଖୁଛେ, ତ ସେଥିରେ ବି ଆମର ସେଠି ଏଫେକ୍ଟ ପଡ଼ୁଛି ସ୍କିନ୍ର, ମାଇଣ୍ଡର। ଅଛି "Don't look at your phone the first thing you wake up." ଯେ ଆପଣଙ୍କୁ ସକାଳୁ ଉଠିକି ଫାର୍ଷ୍ଟ ଏମିତି ତ ଆଦତ ରଖିବା ନାହିଁ ଯେ ସକାଳୁ ଉଠିକି ଫୋନ୍ଟାକୁ ଆଗରେ ଦେଖିବେ। ବଟ୍ ଏଇଟା ମୁଁ ଜାଣିଛି, ଏମିତିକି ମୋର ବି ଆଦତ ଅଛି ସେଇଟା ଯେ ମୁଁ ଫାର୍ଷ୍ଟ ଉଠିଲା ପରେ ଆଉ ସେ ଫୋନ୍ଟାକୁ ହିଁ ଆଗ ଦେଖେ। ମୁଁ ବି ଟ୍ରାଏ କରୁଛି ସେଇଟା କମେଇବା ପାଇଁ। ତ ନେକ୍ସଟ ୱାନ୍ ହେଉଛି delete, unfollow and unsubscribe from unwanted, uninspirational and negative people or topics. ତ ଯେତେ ବି ଟକ୍ସିକ୍ ଜିନିଷ ଅଛି, ମାନେ କି ଯେମିତି ସବୁ ଟକ୍ସିକ୍ ପିପଲ୍ ମାନଙ୍କ ପାଖରୁ ଆପଣଙ୍କୁ ଦୂରେଇବାର ଅଛି, ସେଇ ଜିନିଷ ବି ସବୁ ଆପଣଙ୍କ ସ୍କିନ୍ ଉପରେ ଏଫେକ୍ଟ ପକାଏ। ଯେମିତିକି ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ସେଗୁଡ଼ା ବହୁତ ଇଫେକ୍ଟ ପକାଏ। ତାପରେ ନେକ୍ସଟ ୱାନ୍ ଚାଲନ୍ତୁ ଦେଖିବା ଆମେ। Stay away from your phone for at least 2 hours before bed time. ତ ଏଇ ଜିନିଷଟା ତ ମୁଁ ବି କରିନି, ବଟ୍ ଏବେ ମୁଁ ଟ୍ରାଏ କରୁଛି, କରିବିନି ନିହାତି ଭାବରେ, ଯେହେତୁ ମୋ ପାଇଁ ଗୋଟେ ଏମିତି ସବୁ ଆସିଛି, ଗିଫ୍ଟ ଗୋଟେ ଆସିଛି, ଭଲ ଜିନିଷ, ତ ନିହାତି ଏଇଟା ମୁଁ ଟ୍ରାଏ କରିବି। ନେକ୍ସଟ ୱାନ୍ ହେଉଛି hand write a post card, letter or note to your loved one Friday. ଯଦି କେହି ଆପଣଙ୍କର ସେମିତି ଫ୍ରେଣ୍ଡ ଅଛନ୍ତି ୟା ଫିର୍ ଆପଣଙ୍କ ଗର୍ଲଫ୍ରେଣ୍ଡ ୟା ଫିର୍ ବୟଫ୍ରେଣ୍ଡ, ଯାହା ବି ଯିଏ ବି ଆପଣଙ୍କ ପାଇଁ ସ୍ପେଶାଲ୍, ତାଙ୍କ ପାଇଁ କିଛି ଲେଖନ୍ତୁ, କିଛି ନୋଟ୍ ଲେଖନ୍ତୁ, ଯେଉଁଟାକି ଆପଣ ବି ଆପଣଙ୍କୁ ସେଇ ଜିନିଷଟା ଖୁସି ଲାଗିବ। ଯେମିତି କିଛି ଭାବିକି ଆପଣ ଲେଖିବେ ତ ଆପଣଙ୍କୁ ବି ଟିକେ ଖୁସି ଫିଲ୍ ହେବ। ଦେନ୍ ତାଙ୍କୁ ଦେଲା ପରେ ସେ ବି ଖୁସି ଫିଲ୍ କରିବେ ନିହାତି। ତ ସେଇଟା ବି ଆପଣଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ତାପରେ କିଛି ନିହାତି ସେ ଜିନିଷଟା ଆପଣ ସ୍କିନ୍ ଉପରେ ବି ଇଫେକ୍ଟ ପକାଇବ। Call up a friend or catch up with them instead of texting. ଆମେ ଯେଉଁ ଏମିତି କରୁଛେ ଯେ ହଁ, ଚାଲ ତାକୁ ଟେକ୍ସଟ କରିଦେବା, ଟେକ୍ସଟରେ କଥା ହେଇଗଲା, ବାସ୍ ସେତିକି ଖତମ। ସେମିତି ନୁହଁ। ଆପଣଙ୍କୁ ସବୁ ୱିକ୍ରେ ଆପଣ ଯେତେ ସବୁ ପୁରୁଣା ଫ୍ରେଣ୍ଡ ଯିଏ ବି ଯାହା ବି ଅଛନ୍ତି, ତ ନେକ୍ସଟ ଗୋଟେ ଦିନ ଏମିତି ବାହାର କରିକି, ସବୁ ଫ୍ରି ଟାଇମ୍ ମିଳୁଛି, ତ ସେଇଦିନ ଆପଣ ଇନଷ୍ଟିଡ୍ ଅଫ୍ ଟେକ୍ସଟିଂ ଆପଣ ତାଙ୍କୁ କଲ୍ କରିକି କଥା ହୁଅନ୍ତୁ। ସେଇ ଜିନିଷଟା ପ୍ରିଭିୟସ୍ ଯେଉଁ କିଛି ବି ପାଷ୍ଟ ମୋମେଣ୍ଟସ୍ ଆପଣ ତାଙ୍କ ସହିତ ଯାହା ବି ବିତେଇଥିବେ, ଯାହା ବି ସେ ହ୍ୟାପି ମୋମେଣ୍ଟସ୍ ଥିବ, ସେଗୁଡ଼ାକୁ ମନେ ପକେଇକି ଆପଣ ଖୁସି ଫିଲ୍ କରିପାରିବେ, ଯେଉଁଟାକି ଆପଣଙ୍କ ଇନଡାଇରେକ୍ଟଲି ଆପଣଙ୍କ ସ୍କିନ୍ ଉପରେ ବି ସେଇ ଜିନିଷଟା ଇଫେକ୍ଟ ପକେଇବ, ମେଣ୍ଟାଲି ଖୁସି ଫିଲ୍ କରିବେ। ତ ଏଥିରେ ବହୁତ ଜିନିଷ ଅଛି, ଯେଉଁଟାକି ମନ୍ଥ ୱାଇଜ୍ ଆପଣଙ୍କୁ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି କେଉଁ କେମିତି କ'ଣ ସେ ମନ୍ଥରେ ସ୍କିନ୍ କେୟାର କଲି, କ'ଣ ନାହିଁ। ଆଉ ଏଇଟା ସବୁ ପସିବଲ୍ ନୁହଁ ସବୁଟା ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଯେତିକି ହେଲା ଆଜି, ମାନେ ଫେବୃଆରୀ ମନ୍ଥରେ ଯାହା ବି କିଛି ଥିଲା, ମୁଁ ଆପଣମାନଙ୍କୁ କହିସାରିଲିଣି ଅଲରେଡ଼ି। ତ thank you Bioderma brand for sending me this beautiful gift. ମୋତେ ବହୁତ ହିଁ ଭଲ ଲାଗିଲା। ତ ଗାଇସ୍, ଆଜିର ବ୍ଲଗ୍ଟା ବାସ୍ ଆଜି ରୁମ୍ରେ ହିଁ ସରିଗଲା, because ମୋର ନେକ୍ସଟ ଏକ୍ଜାମ୍ ଅଛି, ତ ମୁଁ କୁଆଡ଼େ ଯାଇ ବି ପାରୁନାହିଁ। ଆଉ ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଯେତିକି ଭଲ ଲାଗିଥାଏ, ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।